ପ୍ରକାଶ ପାଇଛି ବିଶ୍ୱର ଶ୍ରେଷ୍ଠ ଧନୀ ବ୍ୟକ୍ତିଙ୍କ ତାଲିକା। ଏହି ତାଲିକା ପ୍ରକାଶିତ ହେବା ପରେ ଭାରତରେ ଧନିକମାନଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଜୁଲାଇ ମାସ ଫୋର୍ବସ ପତ୍ରିକାରେ ପ୍ରକାଶିତ ସଦ୍ୟତମ ତାଲିକା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଦେଶର ସବୁଠାରୁ ଧନୀ ବ୍ୟକ୍ତିର ମାନ୍ୟତା ପାଇଛନ୍ତି। ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 116 ବିଲିୟନ ଡଲାର ବା ପ୍ରାୟ 9.5 ଲକ୍ଷ କୋଟିରେ ପହଞ୍ଚିଛି। ଏହା ତାଙ୍କୁ କେବଳ ଭାରତରେ ନୁହେଁ, ବରଂ ସମଗ୍ର ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଭାବରେ ପ୍ରତିଷ୍ଠିତ କରିଛି। ମୁକେଶ ଅମ୍ବାନୀଙ୍କ ପରେ ଗୌତମ ଆଦାନୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତାଙ୍କ ସମ୍ପତ୍ତି ପ୍ରାୟ 84 ବିଲିୟନ ଡଲାର ହେବ ବୋଲି ଆକଳନ କରାଯାଇଛି। ଗତ ବର୍ଷଗୁଡ଼ିକରେ କିଛି ବିବାଦ ଏବଂ ବଜାରରେ ଉତ୍ଥାନ ପତନ ଯୋଗୁଁ ତାଙ୍କର ରାଙ୍କିଙ୍ଗ ପରିବର୍ତ୍ତନ ହୋଇଛି। ତଥାପି ସେ ଶୀର୍ଷ ଦୁଇରେ ରହିଛନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ଟେକ୍ନୋଲୋଜି ମହାରଥୀ ଏବଂ ଏଚସିଏଲ ଟେକ୍ ପ୍ରତିଷ୍ଠାତା ଶିବ ନାଦର। ତାଙ୍କ ସମ୍ପତ୍ତିର ମୂଲ୍ୟ ପ୍ରାୟ 36.9 ବିଲିୟନ ଡଲାର। ସେହିପରି ଭାରତର ସବୁଠାରୁ ଧନୀ ମହିଳା ସାବିତ୍ରୀ ଜିନ୍ଦଲ ଚତୁର୍ଥ ସ୍ଥାନରେ ଅଛନ୍ତି। ତାଙ୍କ ପାଖରେ 33.5 ବିଲିୟନ ଡଲାର ମୂଲ୍ୟର ସମ୍ପତ୍ତି ରହିଛି। ଶ୍ରେଷ୍ଠ 10 ଜଣଙ୍କ ତାଲିକାରେ ଥିବା ଅନ୍ୟ ବ୍ୟକ୍ତିମାନେ ହେଉଛନ୍ତି ସନ୍ ଫାର୍ମାର ଦିଲୀପ ସାଙ୍ଗଭି, ସେରମ ଇନଷ୍ଟିଚ୍ୟୁଟର ସାଇରସ୍ ପୁନାୱାଲା, ଡିଏଲ୍ଏଫ୍ର କୁଶଲପାଲ ସିଂ, ଆଦିତ୍ୟ ବିର୍ଲା ଗ୍ରୁପର କୁମାର ମଙ୍ଗଳମ ବିର୍ଲା, ଡିମାର୍ଟର ରାଧାକିଶନ ଦମାନି ଏବଂ ଆର୍ସେଲର ମିତ୍ତଲ କମ୍ପାନୀର ଲକ୍ଷ୍ମୀ ମିତ୍ତଲ। Bureau report, Odia news.live।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।